ତୁମ ଜୀବନକୁ କେବେ ବି ଛୋଟ ଭାବ ନାହିଁ। କିଏ ଜାଣିଛି ତୁମ ପରି ଜୀବନ କାହାର ସ୍ୱପ୍ନ ହୋଇଥିବ। ସେଇମାନେ ବହୁତ ସଫଳ ହୋଇଥାନ୍ତି ଯାହାର କେବେ ନା କେବେ ବ୍ରେକଅପ୍ ହୋଇଥାଏ। ମୁଁ ଜାଣେ ମୁଁ କିଛି ନା କିଛି ବଡ଼ କରିବି, କାରଣ ଭଗବାନ କେଉଁ ଜିନିଷ ମୂଲ୍ୟହୀନ ବନେଇ ନାହାନ୍ତି। ଭଗବାନ କହନ୍ତି, ତୁ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କର ଆଉ ଉଠିବା ପୂର୍ବରୁ ମୁଁ ତତେ କ୍ଷମା କରିଦେବି। ଜୀବନ ହେଉଛି ଗୋଟିଏ ବହି ଯାହାର ହଜାର ପୃଷ୍ଠା ଏ ପର୍ଯ୍ୟନ୍ତ ତୁମେ ପଢ଼ିନାହଁ। ସମସ୍ତେ ମୋତେ ପସନ୍ଦ କରନ୍ତି, କିନ୍ତୁ ସେତେବେଳେ ପସନ୍ଦ କରିଥାନ୍ତି ଯେତେବେଳେ ମୁଁ ତାଙ୍କ ପାଇଁ ଆବଶ୍ୟକ ପଡ଼ିଥାଏ। ଜିନିଷକୁ କିଣିବା ପୂର୍ବରୁ ତାର ମୂଲ୍ୟ ଥାଏ, କିନ୍ତୁ ମଣିଷ ମଲା ପରେ ତାର ମୂଲ୍ୟ ଜଣା ପଡ଼ିଥାଏ। ଯଦି କେହି ତୁମର ବିଶ୍ୱାସ ଭାଙ୍ଗୁଛି, ତାକୁ ମଧ୍ୟ ଧନ୍ୟବାଦ କର, କାରଣ ସେମାନେ ଆମକୁ ଶିଖେଇଥାନ୍ତି କି ବିଶ୍ୱାସ କାହା ଉପରେ କରିବା ଦରକାର। ଯାହା ପାଖରେ ଲକ୍ଷ୍ୟ ଅଛି, ସେ ଲକ୍ଷେ ଥର ହାରିକି ବି ମଧ୍ୟ ହାରି ନଥାଏ। ବିଜେତା ସିଏ ନୁହେଁ ଯିଏ କେବେ ବି ବିଫଳ ହୋଇନି, ବିଜେତା ସିଏ ଯିଏ ବାରମ୍ବାର ବିଫଳ ହୋଇକି ବି ହାର ମାନିନି। ମାଗଣାରେ କେବଳ ମା ବାପାଙ୍କ ପ୍ରେମ ମିଳିବ, ଏହାପରେ ତୁମକୁ ଦୁନିଆରେ ପ୍ରତ୍ୟେକ ସମ୍ପର୍କ ପାଇଁ କିଛି ନା କିଛି ଦେବାକୁ ପଡ଼ିବ। ମଣିଷର ବୁଝାମଣା କେବଳ ଏତିକି, ଯଦି ତମେ ତାକୁ ପଶୁ କହିଦେବ ତାହେଲେ ସେ ରାଗିଯିବେ, ଆଉ ଯଦି ତମେ ତାକୁ ସିଂହ କହିଦେବ ତାହେଲେ ସେ ଖୁସି ହୋଇଯିବ। ଅପମାନର ଜବାବ ଏମିତି ଦିଅନ୍ତୁ କି ଅପମାନ କରିଥିବା ଲୋକ ବି ଯେମିତି ଲଜ୍ଜିତ ହୋଇଯିବ। ଆମ ଆଖି ପ୍ରାୟତଃ ସେଇ ଲୋକମାନେ ଖୋଲିଥାନ୍ତି ଯାହା ଉପରେ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରିଥାନ୍ତି। ଇଚ୍ଛା ଛୋଟ ହେଇଥାଉ, କିନ୍ତୁ ଏହାକୁ ପୂରଣ କରିବା ପାଇଁ ହୃଦୟରେ ଜିଦ୍ ଥିବା ଦରକାର। ଆମକୁ ଅଧିକ ଟଙ୍କା ଦରକାର ନାହିଁ, ଆମକୁ ସେତିକି ଟଙ୍କା ଦରକାର ଯେତିକି ଟଙ୍କାରେ ଆମର ଇଚ୍ଛା ପୂରଣ ହୋଇପାରିବ। ଆମର ଇଚ୍ଛା ବଡ଼ ତ ଆମେ କ'ଣ କରିପାରିବୁ? ସରି ଗୋଟେ ବହୁତ ଅଦ୍ଭୁତ ଶବ୍ଦ। ମଣିଷ କହିବ ତ ଝଗଡ଼ା ଖତମ, ଆଉ ଡକ୍ଟର କହିବ ତ ମଣିଷ ଖତମ। ଯଦି ତୁମକୁ ଏଇ ଭିଡ଼ିଓର ଗୋଟେ ବି ଲାଇନ୍ ପସନ୍ଦ ଆସିଛି ନା, ତାହେଲେ ଏ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିକି ନିଶ୍ଚୟ ଯିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।